କାଲିମେଳା ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ବିସ୍ଫୋରକ ଏବଂ ଅସ୍ତ୍ର। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ କୁରୁବ, ସୁଧାକଣ୍ଡା ଆଦି ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କର ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଜଙ୍ଗଲ ମଧ୍ୟରେ ବିପୁଳ ବିସ୍ଫୋରକ ଏବଂ ଗୋଟିଏ ଜାଗାରେ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଏହାପରେ ଯବାନମାନେ ଉକ୍ତ ସ୍ଥାନରେ ସର୍ଚ୍ଚ ଅପରେସନ କଲାବେଳେ ମୋଟ 93ଟି ଡିଟୋନେଟର, ବ୍ୟାପକ ଗୁଳି, ଖୋକା, lathe machine, gas cylinder, carbide ଏବଂ ମାଓ ପୁସ୍ତକ ଭଳି ବିଭିନ୍ନ ସାମଗ୍ରୀ ଜବତ ହୋଇଛି। କାଲିମେଳା ଏରିଆ କମିଟି ମାଓ ସଂଗଠନ ଏହି ସାମଗ୍ରୀ ରଖିଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ପ୍ରିୟ ରଂଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଗତ 2 ଦିନ ଆଗରୁ ଆମର ଗୋଟେ ଜଏଣ୍ଟ ଅପରେସନ୍ ହେଇଥିଲା। ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ଡିଭିଏଫ୍ ଟିମ୍ ଆଉ ଆମର ବିଏସ୍ଏଫ୍ 76 ବାଟାଲିୟନର ଗୋଟେ ଟିମ୍ କାଲିମେଳା ଏରିଆରେ ଅପରେସନ୍ କରିଥିଲେ। ସେ ଅପରେସନ୍ ଦୌରାନ ଯେତେବେଳେ ସର୍ଚ୍ଚିଂ ଚାଲିଥିଲା, ସେତିକିବେଳେ ଗୋଟିଏ ମେସର ଡମ୍ପ ରିକଭର ହେଇଛି। ସେ ଡମ୍ପ ବୋଧେ ଆମେ ସନ୍ଦେହ କରୁଛୁ କି ସେ ଡମ୍ପ ଆମର ଏଓବି ଏସ୍ଡିଏଲ୍ସିର ଯେଉଁ କାଲିମେଳା ଯବାନ ଥିଲା, ତାଙ୍କର ଥାଇପାରେ। ସେ ଡମ୍ପ ଭିତରୁ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଡିଟୋନେଟର ଅଛନ୍ତି 93, କିଛି ରାଉଣ୍ଡସ୍ ଅଛନ୍ତି ଆମୁନେସନର, 48 ଏମ୍ଟି କେସେସ୍ ରାଉଣ୍ଡସ୍ ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି। ତଥାପି ସେଇଠି ଆମକୁ ଗୋଟେ ଲେଥ୍ ମେସିନ୍ ବି ମିଳିଛି, ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ୱେଲ୍ଡିଂର ମଟେରିଆଲ ବି ମିଳିଛି। ତଥାପି।